ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆମେ ଶୁଣିପାରୁଥାଏ। ଏହା କେବଳ ସମ୍ଭବ ହୋଇଛି ମହାପ୍ରଭୁଙ୍କର ଅପାର କରୁଣାରୁ। କାହିଁକିନା ମହାପ୍ରଭୁ ଯେ କ'ଣ ନ କରିପାରନ୍ତି, ମହାପ୍ରଭୁ ଯେ ସମସ୍ତଙ୍କ ପାଖରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି, ଯିଏ ଯେଉଁଠି ଯେମିତି ଡାକିଲେ ବି ଶୁଣନ୍ତି। ଏବଂ ସେ ଶୁଣିବାର ଏକମାତ୍ର ସୂତ୍ର ହେଉଛି ଭାବ ଟିକିଏ। ଭାବକୁ ନିକଟ, ଅଭାବକୁ ଦୂର। ଟିକେ ଭାବ ହେଇଗଲା ନା ମହାପ୍ରଭୁ ନିକଟ ହେଇଯାଆନ୍ତି। ଏବଂ ସେ ଭାବର ମାନଦଣ୍ଡ ଆଜି ପର୍ଯ୍ୟନ୍ତ ସ୍ଥିର ହେଇପାରି ନାହିଁ। କାରଣ ସେ ଭାବ ସିଏ ହିଁ ଜାଣିଛନ୍ତି। ମୁଁ ଯାକୁ ହୋଇ ସଦୟ, ତାଠାରୁ ମୋ ଜ୍ଞାନ ଉଦୟ। ଆଉ ମହାପ୍ରଭୁଙ୍କୁ ଯଦି ଆମେ ଭଲ ପାଇବା ନା, ଭାବ ଖୋଜିବା ନା, ତାହେଲେ ସର୍ବପ୍ରଥମେ ଆମେ ନିଜକୁ ଶୂନ କରିଦେବାକୁ ହେବ। ଆମେ କିଛି ଜାଣିନଥାଇ। ଏଇଭଳି ଜଣେ ନ ଜାଣିଥିବା ଲୋକର କଥା ଆଜି କହିବା। ଆଦିବାସୀ ପିଲାଟିଏ, ଯିଏ ପିଲାଦିନୁ ମହାପ୍ରଭୁଙ୍କ ନାଁ କେବଳ ଶୁଣିଛନ୍ତି, ଦେଖିନଥିଲେ। ଯଦିଓ ସେ ସାକ୍ଷୀଗୋପାଳରେ ପାଠ ପଢ଼ୁଥିଲେ। ଆଶ୍ଚର୍ଯ୍ୟର କଥା। ପିଲାଟିର ନାଁ ହେଉଛି ଅଶୋକ କୁମାର ଟୋଇକା, ବାବୁଙ୍କ ନାଁ। ବର୍ତ୍ତମାନ ସେ ବ୍ୟାଙ୍କ ଅଫ୍ ବରୋଦାରେ କାମ କରୁଛନ୍ତି। ଘର ରାୟଗଡ଼ା, ରାମନାଗୁଡ଼ା ତାଙ୍କ ଘର। ପିଲାଦିନୁ ସେ ଆସି ସାକ୍ଷୀଗୋପାଳରେ ଆଚାର୍ଯ୍ୟ ହରିହର ଯେଉଁ ଆଶ୍ରମ ଅଛି, ହରିହରଙ୍କ ଶିଶୁ ଭବନ ଅଛି, ଆଚାର୍ଯ୍ୟ ହରିହର ନାମରେ ଅର୍ଫାନେଜଟି ଅଛି, ସେଇଠି ସେ ରହି ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ସେ ବହୁତ ସ୍କୁଲ ପିଲାମାନଙ୍କ ସହିତ NSS କାମରେ ଯାଇକି ଜଗନ୍ନାଥ ମନ୍ଦିରରେ ଯେଉଁ ରଥଯାତ୍ରା ଯେଉଁ ସେବା କରେ, ସେବା କରିଛି। ସାର୍ମାନଙ୍କ ସହିତ ପୁରୀ ଯାଇଛି, କିନ୍ତୁ ମହାପ୍ରଭୁଙ୍କୁ କେବେ ଦେଖିନି। ସେ ଯଦିଓ ସାକ୍ଷୀଗୋପାଳ ରହୁଥିଲା, ସାକ୍ଷୀଗୋପାଳ ରହିକି ଜଗନ୍ନାଥ ମନ୍ଦିରକୁ ସେ ଯେଉଁ ରଥଯାତ୍ରା ସବୁ କାମ କରୁଥିଲା, ରାଧାପାଦ ଦର୍ଶନ ଦିନ ସିଏ ମଧ୍ୟ ଯାଇକି ଅଳା ନବମୀ ଦିନ ସାକ୍ଷୀଗୋପାଳ ପିଲାମାନଙ୍କ ସହିତ ସ୍ୱେଚ୍ଛାସେବୀ ଭାବରେ କାମ କରିଛି, କିନ୍ତୁ ଦର୍ଶନ କରିନି। ତାର କାରଣ ସେ ପିଲା ଶିକ୍ଷକଙ୍କ ଅଧୀନରେ ଥିଲା, ଶିକ୍ଷକମାନଙ୍କ କାର୍ଯ୍ୟକ୍ରମ ଅନୁସାରେ ସହଯୋଗ କରୁଥିଲା, କେତେବେଳେ ଯିବ କେତେବେଳେ ଆସିବ। ୟାର ବି ସାହସ ନାହିଁ ଦର୍ଶନ କରିବା ପାଇଁ। ବହୁତ ଦୂରର ପିଲାଟା, ଆଦିବାସୀ ପିଲାଟିଏ, ସରଳ ପିଲାଟିଏ। ସେ ପିଲାଟି ଯେତେବେଳେ ଯଦିଓ ଜଗନ୍ନାଥ ଦର୍ଶନ କରିନାହିଁ, କିନ୍ତୁ ଜଗନ୍ନାଥ ମନ ଭିତରେ ରଖିଛି। ସାକ୍ଷୀଗୋପାଳରୁ ପାଠ ପଢ଼ି ସାରିକି ସେ ଗଲା ବ୍ୟାଙ୍କ ଅଫ୍ ବରୋଦାରେ ଚାକିରିଟିଏ ପାଇଲା। ଚାକିରିଟିଏ ସେ ଚାକିରି କଲା, ସେଠି ରହିଲା। ତାପରେ ନିଷ୍ପତ୍ତି କଲା, ମୁଁ ମହାପ୍ରଭୁଙ୍କୁ ଦେଖିବାକୁ ଯିବି, ମହାପ୍ରଭୁ ବହୁତ ଦେଖିନି। ସେ ମହାପ୍ରଭୁଙ୍କୁ ଦେଖିବା ପାଇଁ ନିଷ୍ପତ୍ତି କରି ତା ପାଖେ 800 ନା କେତେ ଟଙ୍କା, 1000 ଟଙ୍କା ଥିଲା, ତ ଧରି ସେ ଆସିଲା ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏକୁଟିଆ, ଆଉ କିଛି କାହାକୁ ନ ଭାବି ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି। ମନେ ମନେ ଭାବି ନେଲା ଯେ ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବି ଆଉ କ'ଣ। ଏ କଥା ଚିନ୍ତା କରି ପୁରୀ ଆସିଲେ। ପୁରୀ ଆସି ଦେଉଳକୁ ଗଲେ। ଦେଉଳକୁ ଗଲା ପରେ ଆଦିବାସୀ ପିଲାଟିଏ, ସରଳ ପିଲାଟିଏ, କିଛି ଜାଣିନି, ଯେଉଁ ପଣ୍ଡା ପଡ଼ିଆରୀମାନଙ୍କ ହାବୁଡ଼ରେ ପଡ଼ିଗଲେ। କିଛି କେଉଁଠି କହିଲେ 11 ଟଙ୍କା ଦିଅ, 11 ଟଙ୍କା ଦେଲା। 21 ଟଙ୍କା ଦିଅ, 21 ଟଙ୍କା ଦେଲା। 101 ଦିଅ, 101 ଦେଲା। ସେ ଜାଣିନି, ସେ ବା ତାଙ୍କ ଯୁକ୍ତି କରିବା ଜାଣିନି, କାରଣ ସେ ଭାବିଲା ମହାପ୍ରଭୁଙ୍କ ପାଖକୁ ଆସିଛି, ମହାପ୍ରଭୁଙ୍କ ଲୋକ ଇଏ, ଇଏ ବି ମୋ ପାଇଁ ମହାପ୍ରଭୁ। ଯଦି ଆମେ ଜାଣିଥାଇ ପଣ୍ଡାମାନେ 100 ଟଙ୍କା ମାଗିଲେ ଆମେ 5 ଟଙ୍କା 10 ଟଙ୍କା ତାଙ୍କ ସାଙ୍ଗେ ବାର୍ଗେନିଂ କରିବା। ଇଏ ଆଦିବାସୀ ପିଲାଟିଏ, ସରଳ ପିଲାଟିଏ, କୂଟ କପଟ ଜାଣିନି, ସେ କାହିଁକି ଯୁକ୍ତି କରିବ? ଅନ୍ୟ ପକ୍ଷରେ ପୁରୀରେ ଯେଉଁ ଶ୍ରୀମନ୍ଦିର ସେବାୟତମାନେ ଅଛନ୍ତି, ଆମମାନେ ସମସ୍ତେ ଭାବେ ଯେ ସେମାନେ ସବୁ ପଇସା ଡିମାଣ୍ଡ କରନ୍ତି, ସେଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ବହୁତ କମ୍ ଡିମାଣ୍ଡ କରନ୍ତି। ଆପଣ ଭାରତବର୍ଷ ଅନ୍ୟ ମନ୍ଦିରକୁ ଯାଆନ୍ତୁ, ଦେଖିବେ ହଜାର ହଜାର ଟଙ୍କା, 5000, 10,000, 11,000, 21,000। ପୁରୀରେ ତ ଗୋଟେ 500 ଟଙ୍କା ନୋଟ ଦେଖିଦେଲେ ସେବାୟତମାନେ ଖୁସି ହେଇଯାଆନ୍ତି, କୁରୁଳି ଉଠନ୍ତି ଯେ ଆଜି ଦିନ ଖର୍ଚ୍ଚ ହେଇଗଲା। କାରଣ କାଲି ଚିନ୍ତା ତାଙ୍କର ନାହିଁ ନା, ତାଙ୍କର କାଲି ଚିନ୍ତା ଜଗନ୍ନାଥ କରିବେ। ଏ ସେବକମାନଙ୍କର ଗୋଟେ ବିଚିତ୍ର ଗୁଣ। ଆମର କାଲି ଚିନ୍ତା ମହାପ୍ରଭୁ କରିବେ, ଆଜି ଚିନ୍ତା ଆମେ କରିବୁ। ଏଣୁ ସେ ବହୁତ କମ୍ ମାଗନ୍ତି, ମାଗିଲେ ମଧ୍ୟ ଯେଉଁ 800 ଟଙ୍କା ସବୁ ଟଙ୍କା ସରିଗଲା। ସବୁ ଟଙ୍କା ସରିଲା ପରେ ଦର୍ଶନ କରିସାରି ବାହାରକୁ ଆସିଲା। ଶେଷକୁ ଆଉ କିଏ ମାଗିଲା ପଇସା ଯେ କହିଲା ପଇସା ନାହିଁ। ସେ ବି କିଛି କହିଲାନି, ପଇସା ନାହିଁ ତ ନାହିଁ ଆଉ କ'ଣ। ବାହାରକୁ ଆସିଲା ପରେ ଚାହିଁଲା କରିବି ଏବେ କ'ଣ, ମୋ ପାଖରେ ପଇସା ନାହିଁ, ମୁଁ କେମିତି ଫେରିବି? କମ୍ ସେ କମ୍ ସାକ୍ଷୀଗୋପାଳ ଫେରିଯିବି, ତାହେଲେ ମୁଁ ସେ ଆଶ୍ରମ ପଳେଇବି, ସେ ଆଶ୍ରମରେ ମଗା ଚାକିରି କରିବି।
କିନ୍ତୁ ସାକ୍ଷୀଗୋପାଳ ଫେରିବାକୁ ପଇସା ଦରକାର ନା। ଅବଶ୍ୟ ଆମ ଏପଟ ପିଲା ହେଇଥିଲେ ଦରକାର ନାହିଁ, ଟ୍ରେନରେ ଚଢ଼ିକି ଧୁମ୍ ଆସିଥାନ୍ତେ ମାଗଣା, କିନ୍ତୁ ସେ ତ ସରଳ ପିଲାଟା ନା। ଏଇ ହେଉଛି ସରଳ ହେବାର କେତେ ମହାପ୍ରଭୁଙ୍କ କୃପା ପାଇବା ପାଇଁ ସେ ସରଳ ହେଇଯିବାକୁ ପଡ଼େ। ତାର ଏକମାତ୍ର ବ୍ୟକ୍ତି ହେଉଛନ୍ତି ଅଶୋକ କୁମାର ଟୋଇକା। ସେଦିନ ଘଟଣାକୁ ଜାଣିଲେ ଆମେ ଅନୁଭବ କରିପାରିବା। ପଇସା ସରିଗଲା, ପୁରୀ ସହର ଦେଉଳ ଭିତରେ ସମସ୍ତଙ୍କୁ ଦେଇଦେଲେ, ଦେଇକି ମଧ୍ୟ ସନ୍ତୁଷ୍ଟ। କାହିଁକି ନା ମହାପ୍ରଭୁଙ୍କର ସେବକମାନେ ଯେଉଁଠି ଯାହା କହିଛନ୍ତି ମୁଁ ଦେଇଛି, ତେଣୁ ମହାପ୍ରଭୁ ମୁଁ ନିଶ୍ଚିତ ମୋତେ କୃପା କରିବେ, ଏ ବିଶ୍ୱାସ ବି ରହିଛି ନା, ସରଳ ଲୋକ ନା। ଏଣୁ ସେ ପଇସା ସରିଯାଇଛି, ବାହାରକୁ ଆସିଛନ୍ତି, ଗାଡ଼ି ଖର୍ଚ୍ଚ ଆଉ ନାହିଁ, କରିବି କ'ଣ, ମନ ଦୁଃଖ, ମହାପ୍ରଭୁ ଚାହିଁକି ମୁଣ୍ଡିଆଟିଏ ମାରିଲେ କରିବି କ'ଣ। ପଇସା ସରିଯାଇଛି, ଯିବାକୁ ଗାଡ଼ି ଖର୍ଚ୍ଚ କରିବା, ଗାଡ଼ି ଖର୍ଚ୍ଚ ନାହିଁ, ମନ ଦୁଃଖ, ମହାପ୍ରଭୁଙ୍କୁ ଚାହିଁଲେ। ଫେର ମନେ ପଡ଼ିଲା ତାଙ୍କର ଯେ ପୁରୀ ସହରର ଜଣେ ସ୍ୱର୍ଣ୍ଣଲତା ନାୟକ ବୋଲି ତାଙ୍କର ୱାର୍ଡ଼ନ୍ ଥିଲେ, ସେ ତାଙ୍କ ଘର ଦେଖିଥିଲା। କହିଲେ କମ୍ ସେ କମ୍ ମୁଁ ତାଙ୍କ ଘରୁ ଯାଉଛି, ଆଉ ପଇସା ମାଗିଦେବି, ଆଉ ସେ ଯଦି ଦେଇଦେବେ ମୁଁ ସାକ୍ଷୀଗୋପାଳ ପଳେଇବି, ସେଠି ଯାଇ ଯାହାକୁ ସାର୍ ମାନେ ମାଗି ଯିବି। ଆଉ ସେଠି ଗଲାକୁ ସେ ନାହାନ୍ତି, ପଳେଇଲେଣି ସାକ୍ଷୀଗୋପାଳ। ନିରାଶ୍ରୟ ନିରାଶ୍ରୟ ମାନେ ଜଗଦୀଶ ରକ୍ଷ। ଆସିଲା ପିଲାଟି ସିଂହଦ୍ୱାର ମୁହଁକୁ, ମହାପ୍ରଭୁଙ୍କର ପତିତପାବନ ଆଡ଼େ ଚାହିଁ କାନ୍ଦିଲା, ଦୁଃଖ କଲା। କହିଲା ମହାପ୍ରଭୁ ମୁଁ ଆପଣଙ୍କୁ ଦେଖିବାକୁ ଆସିଥିଲି କ'ଣ ଏଇଥିପାଇଁ, ଏଇ କଷ୍ଟ ପାଇବା ପାଇଁ ମୋର ଗାଡ଼ି ଖର୍ଚ୍ଚ ନାହିଁ, ମୁଁ ସବୁ ସରିଗଲା, କରିବି କ'ଣ? ବହୁତ ଦୁଃଖ କଲା। ମହାପ୍ରଭୁ ଚାହିଁ ରହିଲା, 10 ମିନିଟ୍ ଗଲା, 15 ମିନିଟ୍ ଗଲା, ଅଧଘଣ୍ଟା ଗଲା, ଚାହିଁଛି ମହାପ୍ରଭୁ ମୁଁ କ'ଣ କରିବି, ମୋର ଉପାୟ ନାହିଁ। କାରଣ ଦିଦିଙ୍କୁ ବଡ଼ ବଳ କରିଥିଲା ସ୍ୱର୍ଣ୍ଣଲତା ନାୟକ ମହୋଦୟା, ସେ ତ ପଳେଇଛନ୍ତି ସାକ୍ଷୀଗୋପାଳ, ତାଙ୍କୁ ତ ଦେଖିପାରିଲାନି, ଆଉ କରିବ କ'ଣ? ଉପାୟ ନ ପାଇ ସେଇ ସିଂହଦ୍ୱାର ମୁହଁରେ ଅରୁଣ ଖମ୍ବ ପଛପଟେ ଠିଆ ହେଇ କାନ୍ଦିବାକୁ ଲାଗିଲା। କହିଲା ମହାପ୍ରଭୁ କେମିତି ଯିବି, ମୁଁ ଆପଣଙ୍କ ପାଖକୁ ଆସିଥିଲି। ବିଚାର କରନ୍ତୁ, କେହି କୁଆଡ଼େ ମାନେ ତାର ନିଜ ଲୋକ ନାହାନ୍ତି, ପୁରୀ ଆସିଛି, ପିଲାଟି ରାୟଗଡ଼ାର, ତା ଘର ନିଜେ ରହୁଛି ସେ ରାମନାଗୁଡ଼ାରେ, ସିଏ 20 କିଲୋମିଟର ବାଟ ସେଠୁ ସେ ରହୁଛି, ଚାକିରିଟିଏ କରିଛି, ଏଣେ ମହାପ୍ରଭୁ ଦର୍ଶନ କରିବାକୁ ଆସିଥିଲା, ଯାହା ପଇସା ଆସିଥିଲା ସବୁ ଦେଉଳରେ ସରିଗଲା, ଗାଡ଼ି ଖର୍ଚ୍ଚ ଯିବାକୁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦର୍ଶନ କରିଛି ବୋଲି ମନରେ ବହୁତ ଆନନ୍ଦ, ସେବାୟତମାନଙ୍କୁ ପଇସା ଦେଇକି ଆନନ୍ଦ, କିନ୍ତୁ ନିଜ ପାଖରେ ଗାଡ଼ି ଖର୍ଚ୍ଚ ନାହିଁ ବୋଲି ଦୁଃଖ, ଅଭିମାନ କରୁଛି ମହାପ୍ରଭୁଙ୍କ ଉପରେ ମୁଁ କେମିତି ଫେରିବି। ଅନ୍ୟ ପକ୍ଷରେ ଯାଇକି ଦିଦିଙ୍କୁ ଖୋଜିଛି, ଦିଦିଙ୍କୁ ପାଇନି। ଯେତେ ଅତି ବିକଳ ହେଇ କାନ୍ଦିଛି, ଦେଉଳ ଭିତରୁ ଗୋରା ତକ୍ ତକ୍ ହେଇ ଜଣେ ଡେଙ୍ଗା ଲୋକ ଆସି ପହଞ୍ଚି ଆସିଛନ୍ତି, 22 ପାହାଚ ଓହ୍ଲେଇକି ଆସିଲେ। ଦେଖିଲେ ପିଲାଟି କାନ୍ଦୁଛି ହାତକୁ ଯୋଡ଼ିକିରି ଅରୁଣସ୍ତମ୍ଭ ପାଖରେ ଠିଆ ହେଇକି, ସେ ଯେଉଁ ବାଡ଼ ପାଖରେ ଯାଇ ପହଞ୍ଚି, କିରେ କ'ଣ ହେଲା, କ'ଣ ତୋର ହେଇଛି? ନା ନାଇଁ କିଛି ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ କିନ୍ତୁ ଫେରିବି ଘରକୁ। ରହ ଏଇ କଥା, ହଉ ରହ କହି ସେ ଲୋକଟି ପୁଣି ମନ୍ଦିର ଭିତରେ ପଶିଗଲେ। ଇଏ ଭାବିନେଲା ଯେ କିଏ ଆସିଲେ ପଚାରିଦେଲେ କହିଦେଇଗଲା, ମୋର କ'ଣ କରିବାର ଅଛି, ଠିକ୍ ଅଛି। ପୁଣି ସେମିତି ହାତ ଯୋଡ଼ି ଠିଆ ହେଲା, ହାତ ଯୋଡ଼ିକି ମହାପ୍ରଭୁ ମୁହଁକୁ ଚାହିଁଲେ, ମୁଁ କ'ଣ କରିବି କ'ଣ କରିବି ଭାବୁଛି। ସେ ଲୋକ ବ୍ୟକ୍ତି ଜଣକ ପୁଣି ଆଉଥରେ ମନ୍ଦିରରୁ ବାହାରିଲେ, ଆସି ତା ହାତରେ, ଏହା ସତ୍ୟ ଘଟଣା, ଆଜି ବି ସେ ଅଛନ୍ତି, ଆପଣ ପଚାରି ପାରନ୍ତି, 250 ଟଙ୍କା ତାକୁ ଦେଲେ। କହିଲେ ଯାଅ ଘରୁ ପଳେଇବ, ଯା ପଇସା ନେଇ ଘରୁ ପଳେଇବ। ଇଏ ତା ମୁହଁକୁ ଚାହିଁଲା, 250 ଟଙ୍କା ସେ ଦେଉଛନ୍ତି, ଫେରସ୍ତର ନାଁ ଧରୁନାହାନ୍ତି, କେବେ ଫେରେଇବ, କିଏ ଫେରେଇବ, କିଏ ତମେ କିଛି ପଚାରୁନାହାନ୍ତି, ଯାଅ ନେଇ ପଳାଅ, ଘରୁ ପଳେଇବ। ଇଏ ତା ମୁହଁକୁ ଚାହିଁଲା, ଆଉ ତ କିଛି କହିନି, ଇଏ ତ ସରଳ ପିଲା, ଇଏ ବି ଆଉ କିଛି ପଚାରି ପାରିଲାନି। ସେ 250 ଟଙ୍କା ଧରି ତୁରନ୍ତ ଫେରିଲା, ସାକ୍ଷୀଗୋପାଳରେ ଆସି ପହଞ୍ଚିଲା। ସାକ୍ଷୀଗୋପାଳ ଆସି ପହଞ୍ଚିବା ପରେ ଏ ତ ମହାପ୍ରଭୁ ତା ସେ ଲୀଳା କରିଛି, ସିଏ କାହିଁ ଜାଣିବ? ତା ଧାରଣା ପଇସା ସରିଲା, ମୁଁ ମାଗିଲି ମହାପ୍ରଭୁ ପଇସା ଦେଇ, ଜଣେ ବାବୁ କି ଆଣି ପଇସା ଦେଇଦେଲେ ମୋତେ, ଜଣେ ସେବକ ଆଣି ପଇସା ଦେଇଦେଲେ। ସେ ସାକ୍ଷୀଗୋପାଳ ଆସି ପହଞ୍ଚିଲେ। ସାକ୍ଷୀଗୋପାଳ ପହଞ୍ଚିଲା ପରେ ତାଙ୍କୁ ସେ ଅନ୍ତେବାସୀମାନେ ଯେଉଁମାନେ ଥିଲେ ଚିହ୍ନିଛନ୍ତି, ଟିକେ ଖୁସି ହେଲେ, କ'ଣ କରୁଛ କି କରୁଛ ବୁଝାବୁଝି କଲେ। ବୁଝାବୁଝି କଲା ପରେ ୟାର ବି ଆଉ ପଇସା ଦରକାର ଅଛି, କାରଣ ଯଦି 250 ଟଙ୍କା ସେ ଦେଇଛନ୍ତି ଏ ରାୟଗଡ଼ା ଫେରିବ ନା, ୟାର ଇଚ୍ଛା ଅଛି ଆଉ କ'ଣ ଟିକେ କରିବ, କିନ୍ତୁ 250 ଟଙ୍କା ସମାନ ଅଛି, ପାଇବ ନ ପାଇବ ସଂଶୟ ଭିତରେ ଅଛି। ତଥାପି କାହାକୁ କିଛି କହିଲାନି। ସାକ୍ଷୀଗୋପାଳ ଆସିଲା, ଆସିକିରି ଆଶ୍ରମ ରହିଲା। ରହିଲା ପରେ ସେ ପୁଣି ରାୟଗଡ଼ା ଫେରିଯିବ, କ'ଣ କରିବ ଚିନ୍ତା କରୁଛି, କିନ୍ତୁ କାହାକୁ ପଇସା ମାଗୁନି। ଏଇ ସମୟରେ ତାଙ୍କ ସେ ସ୍କୁଲର ସ୍ୱର୍ଣ୍ଣ ଗୁରୁମା, ଯିଏ ତାଙ୍କର ଗୁରୁମା, ସ୍ୱର୍ଣ୍ଣ ଗୁରୁମା, ୟାକୁ ଦେଖିଦେଲେ, ସେଠି ହସିଲେ, କହିଲେ ଅଶୋକ ମୁଁ ତ ଖୋଜୁଥିଲି ତୁମକୁ। ଆଉ କହିଲେ କାହିଁକି ଗୁରୁମା? ନା ଏଇଥିପାଇଁ ଖୋଜୁଥିଲି, ତୁମର ଗୋଟେ 600 ଟଙ୍କାର ବୃତ୍ତି ଚେକ୍ଟା ଥୁଆ ହେଇଛି ଆସିକିରି, ତୁମକୁ ଦିଆହେଇନି, ତୁମେ ହେଲେ ଚେକ୍ଟା ନେଇକି ପଳେଇବ ଗଲା ବେଳକୁ। ଆହୁରି ଆଶ୍ଚର୍ଯ୍ୟ ହେଲା, 250 ଟଙ୍କା ଦେଇ ଦେଲେ ବୋଲି ସାକ୍ଷୀଗୋପାଳ ଆସିଲି, ଅଥଚ ଗୁରୁମା କହୁଛନ୍ତି ତୁମର 600 ଟଙ୍କାର ଗୋଟେ ବୃତ୍ତି ଚେକ୍ ରହିଯାଇଛି ବୋଲି। ସେୟା ହିଁ ହେଲା, ସେ 600 ଟଙ୍କାର ବୃତ୍ତି ଚେକ୍ଟା ତାଙ୍କୁ ଦେଲେ ତାଙ୍କ ସ୍କୁଲର ଇସ୍ୟୁ କଲା, ନେଲେ। ଚେକ୍ ନେଲା ପରେ ସେ ସ୍ଥାନୀୟ, କାହିଁକି ନା ତାଙ୍କର ସେ ଯେଉଁ ଆଶ୍ରମର ଚେକ୍ ଗୁଡ଼ାକ ସାକ୍ଷୀଗୋପାଳ ବ୍ୟାଙ୍କରେ ଭଙ୍ଗେଇ ହେବ, ପିଲାଙ୍କ ଦସ୍ତଖତ ଆଟେଷ୍ଟ କରିଦେଲେ ଭଙ୍ଗେଇ ହେବ, ଟଙ୍କା ସେ ପାଇଯିବେ। ସେୟା ହିଁ ହେଲା। ସେ ବ୍ୟାଙ୍କକୁ ଗଲା, ବ୍ୟାଙ୍କରେ ଟଙ୍କା ଆଣିଲା, ତାର 850 ହେଇଗଲା। ଘରୁ ବାହାରିଲା ବେଳେ 800 ଟଙ୍କା ଧରି ବାହାରିଥିଲା, ବର୍ତ୍ତମାନ ଫେରୁଛି 850 ଟଙ୍କା ଧରିକିରି। ଇଏ ହେଉଛି ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଅସ୍ମିତା, ମହାପ୍ରଭୁଙ୍କ ଲୀଳା। ଟିକିଏ ସରଳ ହେଇକିନା କିଛି ନ ଜାଣିକି ଯଦି ତାଙ୍କୁ ଜାଣିଯିବା ନା, ଆମେ ଯେଉଁ ସବୁ ଜାଣିଥିବି ବୋଲି ଭାବୁଥାଇ ନା, ତାଙ୍କୁ ଜାଣିପାରୁନଥାଇ। ଆମେ ଯଦି କିଛି ଜାଣିନଥିଲେ ଭାବିଦେବା ନା, ଆମେ ତାଙ୍କୁ ଜାଣିଯିବା। ଏଇ ହେଉଛି ମହାପ୍ରଭୁଙ୍କର ଅସ୍ମିତା, ମହାପ୍ରଭୁଙ୍କ କୃପା। ସେଦିନର ଅଶୋକ କୁମାର ଟୋଇକା ଯିଏକି ସବୁ ପଇସା ଦକ୍ଷିଣା ଆକାରରେ ଦେଇ ଦେଇ କାନ୍ଦି କାନ୍ଦି ଗାଡ଼ି ଖର୍ଚ୍ଚ ବା ବାଟ ଖର୍ଚ୍ଚ ମାଗୁଥିଲା ବେଳେ ମହାପ୍ରଭୁଙ୍କ ଅହେତୁକ କରୁଣାରୁ ତାଙ୍କୁ ଜଣେ ସେଇ ମହାପ୍ରଭୁଙ୍କ କୃପାରୁ 250 ଟଙ୍କା ପ୍ରାପ୍ତ ହେବା ସହିତ ସାକ୍ଷୀଗୋପାଳ ଆସିକିରି ସ୍କୁଲରେ ସୋନ ଗୁରୁମାଙ୍କଠୁ 600 ଟଙ୍କା ଚେକ୍ ପାଇବା ଯେତିକି ଆଶ୍ଚର୍ଯ୍ୟ, ତେଣୁ ଅଧିକ ତାଙ୍କର ଭାବ ବୃଦ୍ଧି କରିଦେଲା ଜଗନ୍ନାଥଙ୍କ ପ୍ରତି। ମହାପ୍ରଭୁକୁ ସେ ସେଇ ସଂକଳ୍ପ କଲେ, ମହାପ୍ରଭୁ ଆପଣଙ୍କ ପାଖକୁ ଆସିଲେ କିଛି ଅସୁବିଧା ହେବନି। ଏବଂ ତା ବି ସେ ସମସ୍ତ ଅନ୍ତେବାସୀମାନଙ୍କୁ ଜଣାଇଲେ, କାରଣ ମହାପ୍ରଭୁଙ୍କ ପାଖକୁ ଯିବାକୁ ଗଲେ କିଛି ଅସୁବିଧା ନାହିଁ। ଏଇ ହେଉଛି ମହାପ୍ରଭୁଙ୍କ କୃପା। ସେଇଥିପାଇଁ ତ ଆମେ ମହାପ୍ରଭୁଙ୍କ କଥା ପଢ଼ିଲେ ନା, ମହାପ୍ରଭୁଙ୍କ ନାଁ ପଢ଼ିଲେ ନା, ମହାପ୍ରଭୁଙ୍କୁ ଦେଖିଦେଲେ ନା, ଚନ୍ଦନପୁରଠୁ ସେ ଆମେ ସେ ନୀଳଚକ୍ରରୁ ଦେଖିଦେବୁ ନା, ସେ ପତିତପାବନ ବାନାକୁ ଦେଖିଦେବୁ ନା, ସ୍ୱତଃ ଆମ ହାତ ଉଠିଯାଏ, ଆମ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।